ଦିନ, ଏହି ଦିନକୁ ଆମେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ରୂପେ ପାଳନ କରିବା ପାଇଁ ଏଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଟଳ ବିହାରୀ ବାଜପେୟୀ, ଯିଏକି ଆମ ଭାରତ
ମେରା ୟୁବା ଭାରତ ମୟୂରଭଞ୍ଜ ତରଫରୁ ସୁଶାସନ ଦିବସ ପାଳିତ। ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନରେ ମେରା ଯୁବା ଭାରତ ମୟୂରଭଞ୍ଜ ଓ ସଂକଳ୍ପ କୋଳିଅଣାର ମିଳିତ ଆନୁକୂଲ୍ୟରେ ନେତୁରାପାଟ ଉଚ୍ଚ ବିଦ୍ୟାଳୟ ଝିଙ୍କ ପାହାଡ଼ି ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥି ଅବସରରେ ସୁଶାସନ ଦିବସ 2025 ପାଳିତ ହୋଇଯାଇଛି। ସଂକଳ୍ପର ସମ୍ପାଦକ ପ୍ରଦୀପ କୁମାର ଦାସ ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନେତୁରାପାଟ ବିଦ୍ୟାଳୟର ସହକାରୀ ଶିକ୍ଷକ ହେମନ୍ତ କୁମାର ଗିରି ଯୋଗଦେଇ ସଭା ପରିଚାଳନା କରିଥିଲେ।
ଗଭର୍ଣ୍ଣର୍ସ ଡେ, ଯିଏକି ଅଟଳ ବିହାରୀ ବାଜପେୟୀ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ଆମେ ଯେତେ ଦିବସ ପାଳନ କରୁଛୁ, ସେ ମହାନ ବ୍ୟକ୍ତିମାନଙ୍କର ଜନ୍ମ ଦିବସରେ କିଛି ଉଜ୍ଜୀବିତ ରଖିବା ପାଇଁ ସେଗୁଡ଼ା ପାଳନ କରାଯାଉଛି।
ତାରିଖ ଦିନ, ଏହି ଦିନକୁ ଆମେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ରୂପେ ପାଳନ କରିବା ପାଇଁ ଏଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଟଳ ବିହାରୀ ବାଜପେୟୀ, ଯିଏକି ଆମ ଭାରତର ସ୍ୱାଧୀନ ଭାରତର 14ତମ ପ୍ରଧାନମନ୍ତ୍ରୀ। ଭାରତ 1947 ମସିହାରେ ଭାରତ ଅବଶ୍ୟ ସ୍ୱାଧୀନତା ପ୍ରାପ୍ତ ହେଇଥିଲା, କିନ୍ତୁ ଏହା ଏକ ଗଣତନ୍ତ୍ର ରାଷ୍ଟ୍ର ରୂପେ।
ମୁଖ୍ୟ ବକ୍ତା ଭାବରେ ଶିକ୍ଷକ ଭାନୁମତୀ ନାୟକ, ସାଧନା କର୍ମୀ ସୁଧୀର କୁମାର ନାୟକ ଯୋଗଦେଇ ସରକାରଙ୍କର ବହୁମୁଖୀ ଲୋକହିତକାରୀ ଯୋଜନାର ସଫଳ ରୂପାୟନ, ସ୍ୱଚ୍ଛତା, ଗଣତନ୍ତ୍ରକୁ ସୁଦୃଢ଼ ପାଇଁ ନାଗରିକ ସକ୍ରିୟ ଅଂଶଗ୍ରହଣ, ସରକାରୀ କର୍ମକର୍ତ୍ତା ସହିତ ଜନସାଧାରଣ ଉତ୍ତମ ବିଶ୍ୱାସ, ନେତୃତ୍ୱର ଦାୟିତ୍ୱବୋଧ, ସୁଶାସନର ସମନ୍ୱୟ, ସେତୁ ସଦୃଶ ନିରନ୍ତର ବିକାଶର ଗଠନମୂଳକ ଦିଗ୍ଦର୍ଶନ ଉପରେ ଅତିଥିବୃନ୍ଦ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସୁଶାସନ ଦିବସରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବକ୍ତୃତା ଓ କୁଇଜ୍ ପ୍ରତିଯୋଗିତା କରାଯାଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।